ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ ପୁରା ଗାଇଡ଼ଲାଇନ୍ ଏବେ ଆସିଯାଇଛି। ଆପଣମାନେ ଜାଣିଥିବେ, 2 ଦିନ ତଳେ ଆସିଥିଲା ଏବେ ମଧ୍ୟ ଗୋଟେ ଗାଇଡ଼ଲାଇନ୍। ସେଥିରେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଶେଷ କିଛି ତଥ୍ୟ ବି ଜାଣି ହେଉନଥିଲା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ତଥ୍ୟ ଆସିଯାଇଛି, କେଉଁ ମହିଳାମାନେ ଏହି ଯୋଜନା ପାଇଁ ଯୋଗ୍ୟ ଏବଂ ଅଯୋଗ୍ୟ ଅଟନ୍ତି। ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ କେଉଁ ମହିଳାମାନେ ଏହି ଯୋଜନା ପାଇଁ ପୁରା ଅଯୋଗ୍ୟ ଅଟନ୍ତି। ଦେଖନ୍ତୁ, 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। ତାପରେ ସେକେଣ୍ଡରେ ଅଛି, ଦେଖନ୍ତୁ, ଭଲ ଭାବରେ ଆପଣମାନେ ବୁଝନ୍ତୁ। ଏବଂ ଆଉ ଗୋଟେ କଥା, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଯେ ସେକେଣ୍ଡରେ ଅଛି, ଯେକୌଣସି ମହିଳା ମାସକୁ ମୋଟ 15,000 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଅଯୋଗ୍ୟ ହେବେ। ତାପରେ ଥାର୍ଡ଼ରେ ଆମର ଅଛି, ଯଦି ଜଣେ ମହିଳା କିମ୍ବା ନିଜେ ତାଙ୍କର ପରିବାରର କୌଣସି ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ ହୋଇଥିବେ କିମ୍ବା ବିଧାନସଭାରେ କୌଣସି ପଦରେ ରହିଥିବେ ପୂର୍ବରୁ, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଅଯୋଗ୍ୟ ହେବେ। ତାପରେ ଦେଖନ୍ତୁ, ଆୟକର ଦେୟ ହିତାଧିକାରୀମାନେ ମଧ୍ୟ ଏହି ଯୋଜନା ପାଇଁ ଅଯୋଗ୍ୟ ହେବେ। ତାପରେ ଦେଖନ୍ତୁ, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ, ଯଥା ଯେମିତିକି କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ଇତ୍ୟାଦି। ତାପରେ କ'ଣ ରହିଛି ଦେଖନ୍ତୁ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ ଭାବେ ସ୍ଥାୟୀ ଚୁକ୍ତି କର୍ମଚାରୀ ଭାବେ ନିଯୁକ୍ତି ହେଉଥିବେ କିମ୍ବା ଅବସର ଗ୍ରହଣ କଲା ପରେ ସେମାନେ ଯଦି ପେନ୍ସନ୍ ପାଉଥାନ୍ତି, ତେବେ ମଧ୍ୟ ତାଙ୍କ ଫ୍ୟାମିଲିର କୌଣସି ମହିଳା ମଧ୍ୟ ଏହି ଯୋଜନାକୁ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ, ସେମାନେ ମଧ୍ୟ କିମ୍ବା ତାଙ୍କ ଫ୍ୟାମିଲିର ମଧ୍ୟ କୌଣସି ମହିଳାମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ତାପରେ ଦେଖନ୍ତୁ, ଆବେଦନକାରୀଙ୍କ ମାନେ ଯେଉଁ ମହିଳା ଆବେଦନ କରିବେ, ସେମାନଙ୍କ ଫ୍ୟାମିଲିର ଜଳସେଚିତ ଜମିର ପରିମାଣ 5 ଏକର ପରିମାଣରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ତାପରେ ଦେଖନ୍ତୁ, ଟ୍ରାକ୍ଟର ଗାଡ଼ି, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ, ଟ୍ରାକ୍ଟର ଗାଡ଼ି, ମିନି ଟ୍ରକ୍ ଏବଂ ବାଣିଜ୍ୟିକ ଯାନ ଏବଂ ଚାରିଚକିଆ ମୋଟର ଯାନ ମଧ୍ୟ ଯେଉଁମାନଙ୍କର ଥିବ, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ତାପରେ ଦେଖନ୍ତୁ, ଭାରତର ସରକାର କିମ୍ବା ଦେଖନ୍ତୁ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ ଭାବେ ସ୍ଥାୟୀ ଚୁକ୍ତି କର୍ମଚାରୀ ଭାବେ ନିଯୁକ୍ତି ହେଉଥିବେ କିମ୍ବା ଅବସର ଗ୍ରହଣ କଲା ପରେ ସେମାନେ ଯଦି ପେନ୍ସନ୍ ପାଉଥାନ୍ତି, ତେବେ ମଧ୍ୟ ତାଙ୍କ ଫ୍ୟାମିଲିର କୌଣସି ମହିଳା ମଧ୍ୟ ଏହି ଯୋଜନାକୁ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ, ସେମାନେ ମଧ୍ୟ କିମ୍ବା ତାଙ୍କ ଫ୍ୟାମିଲିର ମଧ୍ୟ କୌଣସି ମହିଳାମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ତାପରେ ଦେଖନ୍ତୁ, ଆବେଦନକାରୀଙ୍କ ମାନେ ଯେଉଁ ମହିଳା ଆବେଦନ କରିବେ, ସେମାନଙ୍କ ଫ୍ୟାମିଲିର ଜଳସେଚିତ ଜମିର ପରିମାଣ 5 ଏକର ପରିମାଣରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ତାପରେ ଦେଖନ୍ତୁ, ଟ୍ରାକ୍ଟର ଗାଡ଼ି, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ, ଟ୍ରାକ୍ଟର ଗାଡ଼ି, ମିନି ଟ୍ରକ୍ ଏବଂ ବାଣିଜ୍ୟିକ ଯାନ ଏବଂ ଚାରିଚକିଆ ମୋଟର ଯାନ ମଧ୍ୟ ଯେଉଁମାନଙ୍କର ଥିବ, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଅଯୋଗ୍ୟ ଅଟନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।